ଆମେ ପୂର୍ବ କ୍ଲାସ୍ରେ ଯୋଗାଯୋଗର ସଂଜ୍ଞା ଓ ସ୍ୱରୂପ ବିଷୟରେ ଆଲୋଚନା କରିଛେ। ବର୍ତ୍ତମାନ ଆମେ ଏହି କ୍ଲାସ୍ରେ ଏହାର ବୈଶିଷ୍ଟ୍ୟ ବିଷୟରେ ଆଲୋଚନା କରିବା। ତେବେ ଯୋଗାଯୋଗର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ନା, ଯୋଗାଯୋଗ ସାଧାରଣତଃ ପାରସ୍ପରିକ ଭାବ ବିନିମୟର ଏକ ମାଧ୍ୟମ। ପରସ୍ପରର ଭାବ ଏହି ଯୋଗାଯୋଗ ମାଧ୍ୟମରେ ହିଁ ଆଦାନ ପ୍ରଦାନ ହୋଇପାରିଥାଏ। ଏହା ଏକ ସ୍ୱତଃସ୍ଫୂର୍ତ୍ତ ପ୍ରକ୍ରିୟା ଅଟେ, ଯାହାକି ନିଜେ ନିଜେ ସମାଜରେ ପରିଚାଳିତ ହୋଇଥାଏ। ଏହା ଏକ ବହୁମାର୍ଗୀ ସାମାଜିକ ପ୍ରକ୍ରିୟା ଅଟେ, ଯାହାକି ସମାଜର ସମସ୍ତ ପ୍ରକ୍ରିୟାକୁ ପ୍ରଭାବିତ କରିଥାଏ। ସାଧାରଣ ତଥା ମୌଳିକ ଆବଶ୍ୟକତା, ଆମ ଦୈନନ୍ଦିନ ଜୀବନରେ ଯେତେ ପ୍ରକାର ସାଧାରଣ ତଥା ମୌଳିକ ଆବଶ୍ୟକତା ରହିଛି, ତାହାର ପରିପୂରଣର ଏହା ଏକ ଅପରିହାର୍ଯ୍ୟ ଅଙ୍ଗ ଅଟେ। ଭାବର ଆଦାନ ପ୍ରଦାନ ତଥା ମନର ଭାବକୁ ପରିପ୍ରକାଶ କରିବାର ଶ୍ରେଷ୍ଠ ମାଧ୍ୟମ ମଧ୍ୟ ହେଉଛି ଏହି ଯୋଗାଯୋଗ, ଯାହାଦ୍ୱାରା ଆମେ ଆମ ମନର ଭାବନାକୁ ଆମର ପରିବାର ମଧ୍ୟରେ ହେଉ, ସମାଜ ମଧ୍ୟରେ ହେଉ, ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ ହେଉ ତଥା ଦେଶ ଦେଶ ମଧ୍ୟରେ ଆମର ସମସ୍ତର ଭାବର ଆଦାନ ପ୍ରଦାନ ଆମେ ଏଇ ଯୋଗାଯୋଗ ମାଧ୍ୟମରେ କରିପାରିଥାଉ। ତେଣୁକରି ଯୋଗାଯୋଗ ହେଉଛି ଭାବର ଆଦାନ ପ୍ରଦାନ ତଥା ମନର ଭାବକୁ ପରିପ୍ରକାଶ କରିବାର ଏକ ଶ୍ରେଷ୍ଠ ମାଧ୍ୟମ। ସଭ୍ୟ ତଥା ବିକାଶଶୀଳ ସମାଜର ସଂରଚନା ମଧ୍ୟ ଏହି ଯୋଗାଯୋଗ ଦ୍ୱାରା ହୋଇପାରିଥାଏ। ଆମର ସମାଜ ସଭ୍ୟ ତଥା ବିକାଶଶୀଳ ହେବା ପାଇଁ ମଧ୍ୟ ଯୋଗାଯୋଗର ବେଶ ଅବଦାନ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଯୋଗାଯୋଗ ମାଧ୍ୟମରେ ଆମର ସମାଜ ସଭ୍ୟ ତଥା ବିକାଶଶୀଳ ହୋଇପାରିଛି। ପରସ୍ପର ସହିତ ସମ୍ବନ୍ଧ ରକ୍ଷା କରିବାର ପ୍ରକୃଷ୍ଟ ମାଧ୍ୟମ ହେଉଛି ଯୋଗାଯୋଗ। ଯୋଗାଯୋଗ ମାଧ୍ୟମରେ ଆମେ ପରସ୍ପର ସହିତ ବେଶ ଅତି ସହଜରେ କ'ଣ କରିପାରିବୁ ନା ସମ୍ବନ୍ଧ ରକ୍ଷା କରିପାରିବୁ। ଏକ ସୁସମ୍ପର୍କର ଜଣକ ଜଣେ ଜଣଙ୍କ ସହିତ ରଖିପାରେ ତଥା ପରିବାର ସବୁ କ୍ଷେତ୍ରରେ ଆମେ ଯୋଗାଯୋଗ ଦ୍ୱାରା ହିଁ ଆମେ କ'ଣ କରିପାରିବୁ ନା ସମ୍ବନ୍ଧ ରକ୍ଷା କରିପାରିଥାଉ। ଜୀବନ ଜୀବିକା ପରିଚାଳନା ପାଇଁ ମଧ୍ୟ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ ରୂପେ ପରିଗଣିତ ହୋଇଥାଏ। ସଭ୍ୟ ତଥା ସଂସ୍କୃତିର ଅଗ୍ରଗତି ଓ ବିକାଶ ଏହି ଯୋଗାଯୋଗ ଦ୍ୱାରା ହିଁ ସମ୍ଭବପର ହୋଇଥାଇପାରେ। ଆମର ସଭ୍ୟତା ହେଉ, ଆମର ବିଭିନ୍ନ ପ୍ରକାର ସଂସ୍କୃତି ହେଉ, ତାର ଅଗ୍ରଗତି ଆମର ଭାବର ଆଦାନ ପ୍ରଦାନ ଦ୍ୱାରା ଏହାର କ'ଣ ହୁଏ ନା ଅନ୍ୟତ୍ର ଏହାର ଚର୍ଚ୍ଚା ହୁଏ, ଯାହାଫଳରେ ଆମର ସଭ୍ୟତା ହେଉ ବା ସଂସ୍କୃତି ହେଉ ବେଶ ଅଗ୍ରଗତି ଓ ବିକାଶ ଲାଭ କରିପାରିଥାଏ। ଅନୁଷ୍ଠାନ ଓ ଅଫିସ କାର୍ଯ୍ୟାଳୟ ଗୁଡ଼ିକରେ ଯୋଗାଯୋଗ ଏକ ଅପରିହାର୍ଯ୍ୟ ମାଧ୍ୟମ ରୂପେ ପରିଚିତ ଅଟେ। ସରକାରୀ ବେସରକାରୀ ସଂସ୍ଥା ଗୁଡ଼ିକରେ ମଧ୍ୟ ଯୋଗାଯୋଗର ଭୂମିକା ଅତୀବ ଗୁରୁତ୍ୱପୂର୍ଣ୍ଣ ଅଟେ। ସରକାରୀ କ୍ଷେତ୍ରରେ ହେଉ ବା ବେସରକାରୀ କ୍ଷେତ୍ରରେ ହେଉ, ପ୍ରତ୍ୟେକ ତାଙ୍କର ଆନୁଷ୍ଠାନିକ କାର୍ଯ୍ୟକ୍ରମ ଗୁଡ଼ିକ ଲିଖିତ ଭାବେ ଲିଖିତ ଯୋଗାଯୋଗ ମାଧ୍ୟମରେ ପରିଚାଳିତ ହୋଇଥାଏ ତଥା ପ୍ରତ୍ୟେକ ତାଙ୍କର ସଦସ୍ୟ ନିଜ ନିଜ ମଧ୍ୟରେ ତାଙ୍କର ଯୋଗାଯୋଗ ରକ୍ଷା କରି ତାଙ୍କର କାର୍ଯ୍ୟକୁ ସୁପରିଚାଳିତ ଭାବେ ପରିପୂର୍ଣ୍ଣ କରିଥାନ୍ତି। ତେଣୁକରି ବିଭିନ୍ନ ପ୍ରକାର କ୍ଷେତ୍ରରେ ଯୋଗାଯୋଗର ଭୂମିକା ପରିଲକ୍ଷିତ ହୋଇଥାଏ। ଏହି ଯୋଗାଯୋଗ ବିଭିନ୍ନ ମାଧ୍ୟମରେ ଅତି ସହଜରେ ପରିଚାଳିତ ହୋଇଥାଏ। ସେ ମାଧ୍ୟମ ଗୁଡ଼ିକ ବିଭିନ୍ନ ପ୍ରକାର ମାଧ୍ୟମ, ଯେମିତିକି ସାଙ୍କେତିକ ମାଧ୍ୟମ ହେଉ, ଚିତ୍ର ମାଧ୍ୟମ ହେଉ, ଶବ୍ଦ ମାଧ୍ୟମ, ମୌଖିକ ମାଧ୍ୟମ, ଲିଖିତ ମାଧ୍ୟମ ତଥା ଆମେ ବିଭିନ୍ନ ବୈଦ୍ୟୁତିକ ମାଧ୍ୟମକୁ ମଧ୍ୟ ଆମେ ଏହାର ପରିସରଭୁକ୍ତ କରିପାରିବା, ଯେମିତିକି radio, television, telephone, fax, internet। ତା ବ୍ୟତୀତ ଆମେ ଅନ୍ୟ ଆଉ କେତେକ ମାଧ୍ୟମକୁ, ଯେମିତି ଆମ ପାରମ୍ପରିକ ସାମାଜିକ ବ୍ୟବସ୍ଥା। ପାରମ୍ପରିକ ସାମାଜିକ ବ୍ୟବସ୍ଥା ରହିଲେ ଆମେ ପୁରୁଣା ପ୍ରଥା ପରମ୍ପରା ଭାବେ ଆମେ ଆମ ମନର ଭାବର ଆଦାନ ପ୍ରଦାନ ଯେଉଁ ମାଧ୍ୟମରେ ସବୁ କରିଆସୁଛୁ, ତାକୁ ବୁଝିଥାଉ ତଥା ବିଭିନ୍ନ ଗଣମାଧ୍ୟମ ଆଉ ମୁଦ୍ରଣ ବ୍ୟବସ୍ଥା, ଯାହା ମାଧ୍ୟମରେ ବହି ବାହାରିକି ବିଭିନ୍ନ ସଂସ୍କୃତି ହେଉ, ଧର୍ମ ହେଉ, ନିଜର ମନର ଭାବନା ହେଉ, ଏସବୁକୁ ପରିପୁଷ୍ଟିତ କରିପାରିଥାଏ ସମାଜରେ। ତ ଏଇସବୁ ମାଧ୍ୟମ ଦ୍ୱାରା ଗଣମାଧ୍ୟମ, ଏଇସବୁ ମାଧ୍ୟମ ଦ୍ୱାରା କ'ଣ ହୁଏ ନା ଆମର ଯୋଗାଯୋଗ ସୁପରିଚାଳିତ ବା ସହଜରେ ପରିଚାଳିତ ହୋଇପାରିଥାଏ। ଏହି ଯୋଗାଯୋଗ ଉଭୟ ଭାବାତ୍ମକ ଆଉ ତଥ୍ୟାତ୍ମକ ଦ୍ୱାରା ପରିଚାଳିତ ମଧ୍ୟ ହୋଇଥାଏ। ଯୋଗାଯୋଗ ଆମର କଳା, ସ୍ଥାପତ୍ୟ, ସାହିତ୍ୟ, ସଙ୍ଗୀତ ପ୍ରଭୃତି କ୍ଷେତ୍ରର ପରିସରକୁ ବ୍ୟାପକ କରିଥାଏ। ଯୋଗାଯୋଗ ଦ୍ୱାରା ଆମର କଳା ହେଉ, ସ୍ଥାପତ୍ୟ ହେଉ, ସାହିତ୍ୟ କ୍ଷେତ୍ରରେ ହେଉ ବା ଆମର ସଙ୍ଗୀତ ହେଉ ପ୍ରଭୃତି ଆମର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଅତି ସହଜରେ କମ୍ୟୁନିକେଟ୍ ହୋଇପାରିଥାଏ, ଯାହାଦ୍ୱାରା ଏହାର ପରିସର ବ୍ୟାପକ ହୋଇପାରିଥାଏ, ଏହାର ମର୍ଯ୍ୟାଦା ବୃଦ୍ଧି ହୋଇପାରିଥାଏ। ଏହା ଏକ ଜାଗାରେ ସୀମିତ ନ ହୋଇ ଆମର ଏହାର ପରିସର ସର୍ବତ୍ର ବ୍ୟାପକ ହୋଇଥାଏ, ଯାହାଫଳରେ ଏହା ସାର୍ଥକ ହୋଇପାରିଥାଏ। ଶିକ୍ଷା କ୍ଷେତ୍ରକୁ ମଧ୍ୟ ବ୍ୟାପକ ତଥା ସୁଦୂର ପ୍ରସାରୀ କରିବାରେ ଏହି ଯୋଗାଯୋଗର ଭୂମିକା ଅବର୍ଣ୍ଣନୀୟ ଅଟେ।
ରାଷ୍ଟ୍ର ରାଷ୍ଟ୍ର ତଥା ଦେଶ ଦେଶ ମଧ୍ୟରେ ସୁସମ୍ପର୍କ ସ୍ଥାପନ ଏହି ଯୋଗାଯୋଗ ଦ୍ୱାରା ହିଁ ହୋଇପାରିଥାଏ। ସେମିତି ବିଜ୍ଞାନ ଓ ଗବେଷଣା କ୍ଷେତ୍ରକୁ ବ୍ୟାପକ ତଥା ସୁଦୂର ପ୍ରସାରୀ କରିବାରେ ଏହା ସାହାଯ୍ୟ କରିଥାଏ। ବିଜ୍ଞାନର ଯେତେ ସବୁ ଜିନିଷ ଆମର ନୂତନ ଜିନିଷ ଆବିଷ୍କାର ହେଉଛି, ତାହାର ସୁଦୂର ପ୍ରସାରୀ କରିବାରେ ଏହି ଯୋଗାଯୋଗ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ। ସେମିତି ଗବେଷଣା କ୍ଷେତ୍ରକୁ ମଧ୍ୟ ଏହା ଏକ ମୂଲ୍ୟବାନ ତଥ୍ୟ ଯୋଗାଇଥାଏ। ଯେମିତିକି ପ୍ରତ୍ୟେକ ଭାଷାରେ ଗବେଷଣା ଲିପିବଦ୍ଧ ପ୍ରତ୍ୟେକ ଆମର ତଥ୍ୟ ଗୁଡ଼ିକ ଭାଷାନ୍ତର ହୋଇ ଗୋଟିଏ ଦେଶରୁ ଅନ୍ୟ ଦେଶ, ଗୋଟେ ବୈଜ୍ଞାନିକଙ୍କ ଠାରୁ ଅନ୍ୟ ଏକ ବୈଜ୍ଞାନିକଙ୍କ ମଧ୍ୟରେ ଯୋଗାଯୋଗ ମଧ୍ୟ ସ୍ଥାପନ କରିଥାଏ, ଯାହାଦ୍ୱାରା ଆମର ବିଜ୍ଞାନ ଓ ଗବେଷଣା କ୍ଷେତ୍ରର କ'ଣ ହୁଏ ନା ଡେଭଲପମେଣ୍ଟ ହୋଇଥାଏ ତଥା ଏହା ସୁଦୂର ପ୍ରସାରୀ କରିବାରେ ଏହି ଯୋଗାଯୋଗର ଭୂମିକା ଗୁରୁତ୍ୱପୂର୍ଣ୍ଣ ପରିଲକ୍ଷିତ ହୋଇଥାଏ। ସେହିପରି ବ୍ୟବସାୟିକ ସଫଳତା ପାଇଁ ଏହା ମଧ୍ୟ ଭିତ୍ତି ପ୍ରସାରିତ କରିଥାଏ। ବ୍ୟବସାୟୀ କ୍ଷେତ୍ରକୁ ମଧ୍ୟ ଯୋଗାଯୋଗ ଏକ ପ୍ରକୃଷ୍ଟ ମାଧ୍ୟମ ରୂପେ ବ୍ୟବସାୟୀ କ୍ଷେତ୍ରକୁ ମଧ୍ୟ ଏହା ସଫଳତାର ଭିତ୍ତି ପ୍ରସାରିତ କରିବା ପାଇଁ ଏହା ଏକ ମାଧ୍ୟମ ହୋଇପାରିଥାଏ। ସେହିପରି ଶାସନ ବ୍ୟବସ୍ଥାର ସୁପରିଚାଳନା ପାଇଁ ଯୋଗାଯୋଗର ଭୂମିକା ମଧ୍ୟ ଅତୀବ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ପରିଶେଷରେ ଆମେ ଏହା କହିପାରିବା ଯେ ବର୍ତ୍ତମାନ ସମାଜରେ ପ୍ରତ୍ୟେକ କ୍ଷେତ୍ରରେ ବା ପ୍ରତ୍ୟେକ କାର୍ଯ୍ୟକ୍ରମରେ ଯୋଗାଯୋଗ ଏକ ମାଧ୍ୟମ, ଯାହାଦ୍ୱାରା ସମସ୍ତ ଜିନିଷ ବିକଶିତ, ପ୍ରସାରିତ ତଥା ସେମାନଙ୍କର ଭିତ୍ତି ସୁଦୃଢ଼ ହୋଇପାରୁଛି। ତେବେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଯୋଗାଯୋଗର ବୈଶିଷ୍ଟ୍ୟ ଉପଲବ୍ଧି କରିପାରିବୁ। ତେବେ ଏଗୁଡ଼ିକ ଥିଲା ଆମର ଯୋଗାଯୋଗର ବୈଶିଷ୍ଟ୍ୟ। ଆମେ ଆଶା କରେ ଏଗୁଡ଼ିକ ଠିକ୍ସେ ବୁଝି ହୋଇଥିବ ଓ ଏହା ପରୀକ୍ଷା ଉପଯୋଗୀ ହୋଇପାରିବ। ତେବେ ପରବର୍ତ୍ତୀ କ୍ଲାସ୍ରେ ଆମେ ମୌଖିକ ଯୋଗାଯୋଗରେ କିପରି ଓଡ଼ିଆ ଭାଷା ରହିଛି ସେ ବିଷୟରେ ଆମେ ଆଲୋଚନା କରିବା। ପୁଣି ପର କ୍ଲାସ୍ରେ ଦେଖା ହେବା, ସେ ପର୍ଯ୍ୟନ୍ତ ରହୁଛି।